ESI Medical College and Super Speciality Hospital ହେବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ନ ମାନିଲେ ଲଢ଼େଇ ଚାଲିଲା, ଚାଲିବ। ଇନକଲାବ ଜିନ୍ଦାବାଦ। ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି ଜିନ୍ଦାବାଦ।
ଆଜିର ମୁଖ୍ୟ କାରଣ ହେଲା ଧାରଣାର ଯେ ରାଉରକେଲାରେ ସ୍ୱାସ୍ଥ୍ୟ ସେବା ଏତେ ପ୍ରତିହତ ହେଇଛି ଯେ ସାଧାରଣ ଲୋକଟି ହେଉ କି ସାଧାରଣ ଜନତାଟି ହେଉ, କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ଅତି ସିରିୟସ୍ କଣ୍ଡିସନରେ ତାକୁ ଏଠୁ ଭେଣ୍ଟିଲେଟରରେ କଟକ, ଭୁବନେଶ୍ୱର ନେବାକୁ ପଡ଼ୁଛି। ଏଣୁ ଏଠି ଯଦି ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କାହାରି ଏଠି ଅଂଶଧନ ଖର୍ଚ୍ଚ କରିବା ଦରକାର ନାହିଁ। ESI Medical College and Hospital ଯେଉଁଟା ଶ୍ରମିକମାନଙ୍କ ପଇସାରେ, ତାକୁ ଏଠି କରିବା ଦରକାର। କାରଣ ଆମର ଯେତେବେଳେ ଭୁବନେଶ୍ୱରରେ ତିନିଟା ଚାରିଟା ମିଟିଂ ହେଇଛି, ଗୋଟେ 184, 185 ଏବଂ 186 ଏବଂ 187, ଚାରିଟା ରିଜନାଲ ବୋର୍ଡ଼ ମିଟିଂରେ ପାସ୍ ହେଇଛି ରାଉରକେଲାରେ ESIC Medical College and Hospital ହେବ। କିନ୍ତୁ ଚଞ୍ଚକତା କରି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେ କ'ଣ ପାଇଁ ତାକୁ ଭୁବନେଶ୍ୱରରେ କରିଲେ, ତା ଆଜି ଆମମାନଙ୍କ ମନରେ ଏଇ ଆନ୍ଦୋଳନ ସୃଷ୍ଟି ହେଉଛି। କାରଣ 15 ତାରିଖରେ ସେ ଡିନ୍ ଆପଏଣ୍ଟମେଣ୍ଟ କରିବାକୁ ଯାଉଛନ୍ତି। ଏଣୁ ଆମେ ଆକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ତୁରନ୍ତ ରାଉରକେଲାରେ ESIC Medical College and Hospital ହେବା ଦରକାର। ଏଇଥିପାଇଁକି ଯେ ଯଦି ସାରା ଭାରତବର୍ଷରେ ତିନିଟା ଜାଗାରେ ESIC medical college, ଯେଉଁଟା ବିହାରର ଭିଟା ଏବଂ ରାଜସ୍ଥାନ ଅଲୱାର ଏବଂ କର୍ଣ୍ଣାଟକର ଗୁଲବର୍ଗରେ ଯେଉଁ ESIC medical college ହେଇଛି, ସେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଉତ୍ସର୍ଗୀକୃତ। ଯେହେତୁ ରାଉରକେଲାରେ ସାଧାରଣ ଲୋକ ପାଇଁ କୌଣସି ସୁବିଧା ନାହିଁ, ଏଠି ESI Medical College and Hospital କରି ସାଧାରଣ ବର୍ଗକୁ ଦିଆଯାଉ ଏବଂ ତା ସହିତ ESI card holder ମଧ୍ୟ ସୁବିଧା ପାଆନ୍ତୁ, ଏହି ଆଶା ବିଶ୍ୱାସ ରଖୁଛୁ ଆମେ। ଏବଂ ଆମେ ଚାହୁଁଛୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଆମ କଥା ମାନିବା ଦରକାର ଏବଂ ଆମ ଯେଉଁ ମତାମତକୁ ସେ ଠିକ୍ ଭାବରେ କାର୍ଯ୍ୟକାରୀ କରିଲେ ନିଶ୍ଚିତ ଭାବରେ ସେ ଏଠି ରାଉରକେଲାରେ ମଧ୍ୟ ତାଙ୍କର ମାଇଲେଜ ନେବେ ଏବଂ ଆଗାମୀ ଦିନରେ ତାଙ୍କ ଯେଉଁ ଇଏ ଅଛି, ଦଳ ଅଛି, ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
ଦୁଇଟି ଦାବି ରହିଛି। ରାଉରକେଲାବାସୀଙ୍କର ଯେଉଁ ମୌଳିକ ଅଧିକାର ରହିଛି, ସେଇଥିପାଇଁକି ଆଜିର ଏଇ ଧାରଣା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଇ ଯେଉଁ ତିନୋଟି ମୌଳିକ ଅଧିକାର, ସେଇଥିରୁ କିପରି ବଞ୍ଚିତ ନ ହେବେ, ସେଥିପାଇଁ ଆଜିର ଏଇ ଧାରଣା ଦିଆଯାଇଛି।
କ'ଣ ଡିମାଣ୍ଡ ରହିଛି?
ଡିମାଣ୍ଡ ରହିଛି ESI medical college hospital ଯେଉଁ ପୂର୍ବରୁ ଆସି ଆମର ଏଠି ଭୁବନେଶ୍ୱରରେ ହେବା ପାଇଁକି ସେ ଯେଉଁ ଚଞ୍ଚକତା କରିଛନ୍ତି, ଆମେ ଚାହୁଁଛୁ ରାଉରକେଲା ସହରରେ ଏଇ ମେଡ଼ିକାଲ କଲେଜ ହସ୍ପିଟାଲ ହେଉ। ଏଥିପାଇଁ ଯେ 80% କାର୍ଡ଼ ହୋଲ୍ଡର, ଯେଉଁଟା ଆମର ESI card holder ରହିଛନ୍ତି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ସେଇ ସୁବିଧା ସେମାନଙ୍କ ପାଖରେ ପହଞ୍ଚିଲେ ସିନା ସେମାନେ ତାର ଉପକୃତ ହୋଇପାରିବେ। ଆଉ ଯଦି ଆମେ ସୁଦୂର ଭୁବନେଶ୍ୱରରେ କରିବା, 500 କିଲୋମିଟର ଦୂରରେ ସେଇଟାକୁ ସ୍ଥାପିତ କରିବା, ସେଥିରେ ସେମାନେ କ'ଣ ଲାଭ ପାଇବେ? ଆଉ ରାଉରକେଲାରେ ସେଇ ସୁବିଧାଟା କିପରି ପହଞ୍ଚି ପାରିବ, ସେଥିପାଇଁ ଆମେ ଆଜି ଏଇଠି ଯେଉଁ ଅନେକ ସଂଗଠନ ଆଜି ଏଠି ଧାରଣାରେ ବସିଛୁ।